ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀମତୀ ସୁଜାତା ପଶାୟତ, ଜଣେ ସମାଜସେବୀ, ସମ୍ବେଦନାର ଫାଉଣ୍ଡର।
ମ୍ୟାଡ଼ାମ, ଆଜି ଗୋଟେ ଜଗନ୍ନାଥ ସଂସ୍କୃତିରେ ଗୋଟେ ପଖାଳ ଦିବସ କରାଯାଇଛି, ଆପଣ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ଆଜି ମୁଁ ବହୁତ ଖୁସି। ମୁଁ ଜଣେ ଓଡ଼ିଆ, ଆଜି ନିଜକୁ ଗର୍ବ ଅନୁଭବ କରୁଛି। ବିଶ୍ୱ ପଖାଳ ଦିବସରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଆଜି ଯେଉଁ ଗୋଟେ ବିରାଟ ବଡ଼ ପ୍ରଚେଷ୍ଟା ଏବଂ ଆୟୋଜନ କରାଯାଇଛି, ସେଠି ମୁଁ ଜଣେ ଗୁଣ୍ଡୁଚି ମୂଷା ପରି ଯୋଗଦାନ ଦେଇ ସେଇ ବିଶ୍ୱ ପଖାଳ ଦିବସକୁ ବିଶ୍ୱ ଦରବାରରେ ନେଇ ରଖିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ତା ଦେହରେ ମୁଁ ଜଣେ ମେମ୍ବର ହେଇପାରିଛି, ଯୋଗଦାନ ଦେଇପାରିଛି। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ମୁଁ ନିଜେ ନତମସ୍ତକ ହେଇପାରୁଛି।
ମ୍ୟାଡ଼ାମ, ଆଜି ବହୁତ ପ୍ରକାର ପଖାଳ ଏଠି ଆପଣ ଆୟୋଜନ କରୁଛନ୍ତି।
ଆଜ୍ଞା। ଆଜ୍ଞା।
କଣ ପଖାଳ ଆଜି?
ହଁ ଆଜ୍ଞା, ଛୋଟବେଳୁ ତ ଆମେ ଗୋଟେ ଦୁଇଟା ପଖାଳ ଖାଇଥିଲୁ, କିନ୍ତୁ ଜଗନ୍ନାଥଙ୍କର ବହୁତ ଧରଣର ପଖାଳ, ମଲ୍ଲି ପଖାଳ, ଟବା ପଖାଳ, ମାନେ ଦହି ପଖାଳ, ଅରୁଆ ପଖାଳ, ଧୁଆ ପଖାଳ, ଏମିତି ବହୁତ କିଛି ପଖାଳର କଥା ମୁଁ ବର୍ତ୍ତମାନ ବକ୍ତବ୍ୟରେ ଶୁଣିଲି। ଯେଉଁ ଜିନିଷ ଗୁଡ଼ାକ ଆମେ କିଛି ଜାଣିନଥିଲୁ, ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ବିଭିନ୍ନ ଧରଣର ଜ୍ଞାନ ଆଜି କିଛି ପାଇଲି। ଏଇ ଜ୍ଞାନକୁ ମୁଁ ଭାବୁଛି, ଯେହେତୁ ମୁଁ ଆସାମରେ ଦୀର୍ଘ 30 ବର୍ଷ ଧରି ରୁହେ ଆଉ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ବି କରେ, ମୁଁ ଭାବୁଛି ଏଇ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଜଗନ୍ନାଥଙ୍କର ଏଇ ପଖାଳ ବିଷୟର ମହତ୍ତ୍ୱଟାକୁ ମୁଁ ନିଶ୍ଚିତ ଭାବରେ ବିତରଣ କରିବି।
ମେସେଜ ଦେବେ ପଖାଳକୁ ନେଇକି ଓଡ଼ିଶାବାସୀ?
ମୁଁ କହିବି, ଏଇ ଯେଉଁ ପଖାଳକୁ ନେଇକି ଆମେ ଆଜି ରହିଛୁ ଏବଂ ଷ୍ଟ୍ରଙ୍ଗଲି ମୁଁ ଆପଣଙ୍କ ପାଖରେ କହିପାରୁଛି, ସେଇ ପଖାଳ ଜୀବିତ ରହୁ। ଆଉ କେବଳ ଓଡ଼ିଶା ନୁହଁ, ସାରା ବିଶ୍ୱରେ ପଖାଳର ମାନ୍ୟତା ଯେଉଁମାନେ ଦିନକୁ ଦିନ ବଢ଼ୁ ଏବଂ ଏଇ ପଖାଳକୁ ନେଇକି ଆମେ ଗର୍ବ ଅନୁଭବ କରୁ। ଆମେ ଓଡ଼ିଆ, ଆମେ ପଖାଳ ଆମର ବହୁତ ବଢ଼ିଆ, ଏକୁ ନେଇ ଆମେ ଗର୍ବ ଅନୁଭବ କରୁ। ଏବଂ ଖାଇକି ଆକ୍ଚୁଆଲି ଯେଉଁ ତାର ଶାନ୍ତି ମିଳେ, ବୋଧେ 5 ଷ୍ଟାର ହୋଟେଲରେ ବିରିୟାନୀ ବି ତାର ଶାନ୍ତି ଦେବନି। ତେଣୁକରି ଆମ ପାଇଁ ଆମ ପଖାଳ ହିଁ ବହୁତ ବଡ଼। ଆମ ଜଗନ୍ନାଥ ଯେମିତି ଆମ ପାଇଁ ପ୍ରାଣକେନ୍ଦ୍ର, ଆମ ପାଇଁ ଆମର ପଖାଳ ବି ସେମିତି ଆମର ମାନେ ଗୋଟେ ଶାନ୍ତିର ଖାଦ୍ୟ। ମୁଁ ସୁଜାତା, ଶ୍ରୀମତୀ ସୁଜାତା ପଶାୟତ, ସମ୍ବେଦନାର ଫାଉଣ୍ଡର।
ଆଜି ଗୋଟେ ଜଗନ୍ନାଥ ସଂସ୍କୃତିରେ ଗୋଟେ ପଖାଳ ଦିବସ ଆୟୋଜନ
ନା, ଏଟାକୁ କାଟି ଓକେ। ଏ ହଁ, ସବୁ ତୋର। ଓକେ, ଆସେ।
ହଁ। ନମସ୍କାର କରୁଛି, ହଁ।
ମ୍ୟାଡ଼ାମ, ଆଜି ପଖାଳ ଦିବସ କେମିତି କ'ଣ ଆଜି ଏଠି ହେଉଛି ସେ ବିଷୟରେ?
ଆମର ତ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ। ଆଉ ପଖାଳ ଯେ ଖାଲି ଧନୀ ଲୋକ ଖାଆନ୍ତି ସେଟା ନୁହଁ, ଏ ପଖାଳ ଆମେ ଗରିବରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ଏଇଟା ପ୍ରିୟ ଖାଦ୍ୟ। କିଛି ନହେଲେ ଆମେ ପଖାଳ ଖାଇ ବି ବଞ୍ଚିଯିବୁ। ଆମକୁ ଦରକାର ନାହିଁ ଆମର ବ୍ରେଡ଼ ବଟର୍ ଦରକାର ନାହିଁ। ତେଣୁ ଏଇ ପଖାଳଟାକୁ ଯେମିତି ନ ବୁଡ଼ୁ, ସେଥିପାଇଁ ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଆଜି ଗୋଟେ ଆୟୋଜନ ହେଉଛି। ଆଉ ଏଠି ମୁଁ ଆସିଥିବାରୁ ମୋ ମନକୁ ନିଜକୁ ଧନ୍ୟ ମନେ କରୁଛି। ତେଣୁ ଆମେ ପଖାଳକୁ, ଆମ ପରମ୍ପରାକୁ, ଆମ ସଂସ୍କୃତିକୁ ତ ଆମେ ଏଡ଼େଇ ପାରିବୁନି। ତେଣୁ ପଖାଳ ଖାଇଲେ ଆମେ ଗୋଟେ ଶାନ୍ତିରେ ମାନେ ଦିନ ଯାପନ କରୁ ବୋଲି ଭାବୁ। ଆଉ ସକାଳ ପାହିଲେ ଆମେ ତ ପ୍ରତ୍ୟେକ ଦିନ ଆମର ପଖାଳ ଦିବସ, ଆମେ ପଖାଳ ଦିବସ ବୋଲି ଆଜି ପର୍ଟିକୁଲାର ଆମେ କହିପାରିବୁନି ନା, ପ୍ରତ୍ୟେକ ଦିନକୁ ଆମେ ପଖାଳ ଦିବସ। ପଖାଳ ଖାଇଲେ ଶାନ୍ତି, ପଖାଳ ଖାଇଲେ ଆମର ଜଗନ୍ନାଥ ଦେଶ, ସନାତନ ଧର୍ମ, ଆମେ ଅନ୍ନଟାକୁ ହିଁ ସବୁବେଳେ ଜଗନ୍ନାଥଙ୍କ ଭୋଗ ଭାବୁ। ତେଣୁ ଆମ ପଖାଳକୁ ଆମେ ଛାଡ଼ି ରହିପାରିବୁନି। ତେଣୁ ଓଡ଼ିଆ ବଢ଼ିଆ, ପଖାଳ ବଢ଼ିଆ। ଆମେ ଓଡ଼ିଆ, ଆମର ପଖାଳ ବଢ଼ିଆ।
ହଁ ମ୍ୟାଡ଼ାମ, କ'ଣ କହିବେ?
ମୁଁ ଡକ୍ଟର ଜ୍ୟୋତି କର, କ୍ୟାନ୍ସର କାଉନସିଲର। ଆଉ ମୁଁ ଏହାର ସଦସ୍ୟ ଅଛି ଦୀର୍ଘ 5 ବର୍ଷ ହେଲାଣି। ଆମର ବିଶ୍ୱ ମାନ୍ୟତା ଦିବସ, ଆମର ଯେତେବେଳେ ପଖାଳକୁ ବିଶ୍ୱ ମାନ୍ୟତାର ଦରବାରରେ ଆରଥର ଆଣିଥିଲୁ, ଆମର ବିଶ୍ୱ ମାନ୍ୟତା ପାଇବ, ନିଶ୍ଚୟ ପାଇବ। ଯେମିତି ରସଗୋଲା ଓଡ଼ିଶାର ଗୋଟେ ପ୍ରାପ୍ୟ ହେଇଗଲା, ଆମେ ୟାକୁ ନିଶ୍ଚୟ ମାନିବୁ। ଆଉ ଭଲ କି ଜାଣିଛନ୍ତି, କୋରୋନା ଟାଇମ୍ରୁ କୁହାହେଇଛି ଯେ କ୍ୟାନ୍ସର ପାଇଁ ଯେମିତି ପଖାଳ ଖାଇବା ଦରକାର, କୋରୋନା ପାଇଁ ବି କୁହାହେଲାଣି ଯେ ପଖାଳର ବହୁତ ଅଛି। ବିଶେଷ କରି ଉଷୁନା କ'ଣ, ଅରୁଆ କ'ଣ, ପଖାଳରେ ଇମ୍ୟୁନିଟି ବଢ଼ାଏ। ଆମେ ସେଥିପାଇଁ ପଖାଳ ତ ଓଡ଼ିଆଙ୍କ 365 ଦିନ ଖାଆନ୍ତି। ଆମ ବିଶ୍ୱ ମାର୍ଚ୍ଚ 20ଟା ଆମର ହେଉଛି ହାପିନେସ୍ ଡେ ବି କୁହାଯାଏ। ତେଣୁ ବିଶ୍ୱର ଯେତେବେଳେ ଆସୁଛନ୍ତି ଏଇଠୁକୁ, ଅଭଡ଼ାର ପ୍ରତିଟି ଆସିବ, ମହାପ୍ରସାଦ ସହିତ ପଖାଳର ଯେଉଁ ଆସୁଛି, ଆଉ ସବୁବେଳେ ଚେଷ୍ଟା କରୁ 24 ଘଣ୍ଟାରେ ଥରେ ପଖାଳର ତୋରାଣି ଟିକେ ବି ଯଦି ଆପଣ ପିଉଛନ୍ତି, ତେବେ ଇମ୍ୟୁନିଟି ବଢ଼ିବ, କ୍ୟାନ୍ସରରୁ ନିଶ୍ଚୟ ଇଏ ହେବେ। ଆମେ କାଉନସିଲିଂ କଲାବେଳେ ବର୍ତ୍ତମାନ କୁହାହେଉଛି ଯେ ପଖାଳ ମାନେ ଧନିଆ ପତ୍ର ଗୁଡ଼ା ଯେଉଁ ପଡ଼ିକି ହେଉଛି, ଅଦା, ଆମ୍ବ କଷି ଅଦା ସବୁ, ସେଇଟା ରେଗୁଲାର ଆପଣମାନେ ପାଣିରେ ପଖାଳରେ ଆଡ଼ିଙ୍ଗ ପାଣି କରିକି ପ୍ରତିଦିନ ତୋରାଣିଟା ପିଅନ୍ତୁ ବୋଲି କୁହାହେଉଛି। ଆଉ ଏଇ ତ ଆମେ ପ୍ରତିବର୍ଷ ଏଇଠି ପାଳନ କରି ଆସୁଛୁ।
ବର୍ତ୍ତମାନ ଆସିଯିବ ଆଉ ଟିକେ ପରେ ଅଭଡ଼ା। ଏ ମାଧ୍ୟମରେ କହୁଛି, ଆପଣମାନେ ସହଯୋଗ କରନ୍ତୁ। ମୁଁ କାଲି ବି ପୋଷ୍ଟ କରିଥିଲି, ଗୋଟେ ପେଜ୍ ବି କରିଥିଲି। ଓଡ଼ିଆ ଆଜି ବହୁତ ବଢ଼ିଛନ୍ତି। ଆପଣମାନେ ଆସନ୍ତୁ, ଆଜି ପୁରୀର ମହାପ୍ରସାଦ ଏଇଠି ଖାଇବେ। ମୁଁ ABP ସ୍ମାଇଲ୍ର ଅଛି। ଇଏ ଅଲୱେଜ୍ ବି ପଜିଟିଭ୍। ଆଉ ଟିକେ ପରେ ଆମର ବବି ସାର୍ଙ୍କ ସହିତ ପ୍ରୋଗ୍ରାମ୍ ହେବ। ଯଦି ହେବ ସୁବିଧା, ଆପଣମାନେ ବି ସହଯୋଗ କରନ୍ତୁ। ମୋର ବି ABP ସ୍ମାଇଲ୍ର ଚ୍ୟାନେଲ୍ ଅଛି, ଟିମ୍ ଅଛନ୍ତି। ଆପଣମାନେ ସହଯୋଗ ସମସ୍ତେ କରନ୍ତୁ। କ୍ୟାନ୍ସର କାଉନସିଲିଂ ପାଇଁ ମୁଁ ମାଗଣାରେ କରୁଛି। ଆପଣଙ୍କ ପାଖରେ ଯଦି କୌଣସି ଗରିବ କ୍ୟାନ୍ସର ପେସେଣ୍ଟ ମିଳନ୍ତି, ମୋ ପାଖକୁ ନିଶ୍ଚୟ ପଠାଇବେ। ଧନ୍ୟବାଦ।
ବାବା, ଆଜି ହେଉଛି ପଖାଳ ଦିବସ, ଜଗନ୍ନାଥ ପାଳୁଛି।
ଆଜି ବିଶ୍ୱ ପଖାଳ ଦିବସ। ଜଗନ୍ନାଥ ସଂସ୍କୃତି ପରିଷଦ ଓଡ଼ିଶା ଆନୁକୂଲ୍ୟରେ ଦୀର୍ଘ ବର୍ଷ ଧରି ପଖାଳ ଦିବସ ପାଳନ କରାଯାଉଥିଲା, ଯେଉଁଟାକି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର 56 ଭୋଗ ଭିତରେ ପଖାଳ ଭୋଗ ହେଉଛି ଅନ୍ୟତମ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ଆଜି ପଖାଳ ଭୋଗର ଏଇ ବିଶ୍ୱ ପଖାଳ ଦିବସର ମହୋତ୍ସବ ଜଗନ୍ନାଥ ସାଂସ୍କୃତିକ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହାଦ୍ୱାରା ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ସମସ୍ତଙ୍କର ଲାଭ ହେବ। ଜୟ ଜଗନ୍ନାଥ।
ଆଜି କେତେ ପ୍ରକାର ନନା ପଖାଳ ଏଠି ଆୟୋଜନ କରାଯାଇଛି?
ବିଶେଷ ଆପଣଙ୍କର ଜଗନ୍ନାଥ ମନ୍ଦିରରେ ଯେଉଁ 5-6 ପ୍ରକାର ପଖାଳ କରାଯାଏ, ଆଜି ମଧ୍ୟ ଏଠି ସେମିତି ଆୟୋଜନ କରାଯାଇଅଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ।
ଓଡ଼ିଶାବାସୀଙ୍କୁ ନନା କ'ଣ ଆପଣ କହିବେ ପଖାଳ ଦିବସ?
ନିଶ୍ଚିତ ଭାବରେ ଯେ ଓଡ଼ିଶାବାସୀ ଭାବନ୍ତି ଯେ ଗରିବ ଲୋକ ପଖାଳ ଖାଏ, କିନ୍ତୁ ଯେହେତୁ ଆମର ପରିଚୟ ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କର ଅତି ପ୍ରିୟ ଖରାଦିନରେ ଏବଂ ବର୍ଷ ସାରା ପଖାଳ, ଏବଂ ଆମ ସମସ୍ତଙ୍କର ଓଡ଼ିଆ, ଆମେ ଓଡ଼ିଆ, ଆମର ଖାଦ୍ୟ ହେଉଛି ନିଶ୍ଚିତ ଭାବରେ ପଖାଳ। କୌଣସି ଏଥିରେ ମାନ୍ୟତା କମ୍ ବେଶୀ, ବଡ଼ ଲୋକ ଗରିବ ଲୋକ, ଏଥିରେ କୌଣସି ପାର୍ଥକ୍ୟ ନାହିଁ। ଯେହେତୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଖାଉଛନ୍ତି, ଆମେ ଓଡ଼ିଆ, ଆମର ପଖାଳ ହେଉଛି ମୁଖ୍ୟ ଖାଦ୍ୟ। ଜୟ ଜଗନ୍ନାଥ।
ମୋ ନାଁ ସଞ୍ଜୀବ କୁମାର ଦାସ। ଆମ ଘର କଟକ ଜିଲ୍ଲା, ପାରାଦୀପ ରହୁଛି, ପାରାଦୀପରୁ ଆସିଛି। ଏଇ ଜଗନ୍ନାଥ ସାଂସ୍କୃତିକ ପରିଷଦରେ ଦୀର୍ଘ 3 ବର୍ଷ ହେଲା ମୁଁ ସଂଶ୍ଳିଷ୍ଟ ହୋଇ ରହିଛି ଏବଂ ତା'ର ସକ୍ରିୟ ସଦସ୍ୟ ବର୍ତ୍ତମାନ ରହିଛି।
ଆଜି ଗୋଟେ ସାର୍, ଆଜି ଗୋଟେ ଜଗନ୍ନାଥ।
ଏଇଟା ଗୋଟିଏ ଭଲ ପ୍ରୋଗ୍ରାମ। ଆମର ବିଶ୍ୱ ପଖାଳ ଦିବସ ପାଳନ ଅବସରରେ ଜଗନ୍ନାଥ ସଂସ୍କୃତି ପରିଷଦର ଆମର ସଭାପତି ଅଛନ୍ତି ଡକ୍ଟର ସଞ୍ଚିତା ମହାନ୍ତି, ତାଙ୍କର ବଳିଷ୍ଠ ନେତୃତ୍ୱରେ ଏ ପ୍ରୋଗ୍ରାମ ଅତି ସୁରୁଖୁରୁରେ ହେଉଛି। ବହୁ ମାନ୍ୟଗଣ୍ୟ ସାଧୁ ସନ୍ଥ ବିଭିନ୍ନ ପ୍ରାନ୍ତରୁ ସବୁ ଆସୁଛନ୍ତି। ପୁରୀର ଆମର ଜଗନ୍ନାଥ ମନ୍ଦିରଙ୍କର ବାଡ଼ଗ୍ରାହୀ ସେବକ ଆଜି ବି ଆସିଥିଲେ ଆମର ସୁଭଦ୍ରାଙ୍କର। ତା ସହିତ ଗଲା ପୂର୍ବ ବର୍ଷ ସେ ବି ଆମର ଦ୍ୱିତୀୟ ଗୋଟେ ଛୋଟ ଜଗନ୍ନାଥ ସଂସ୍କୃତିଙ୍କର ସିଏ ବି ମାନେ ଭଲ ପ୍ରବଚନ ଦେଲେ। ତେଣୁ ପଖାଳ ଦିବସ ସଂସ୍କୃତିରେ ଆମେ ସମସ୍ତେ ଶୈଳେଶ୍ୱର ନନ୍ଦ ଆମକୁ ବୁଝେଇଲେ ଆମର ପ୍ରତ୍ୟେକ ବିଷୟରେ ଯେ କେମିତି ପଖାଳ ଦିବସର ତାତ୍ପର୍ଯ୍ୟ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରିବା। ପଖାଳ ଖାଇବା ଦ୍ୱାରା ଜଗନ୍ନାଥ ସଂସ୍କୃତି ଯେହେତୁ ପଖାଳ ପ୍ରଚଳନ ହେଉଛି, ତେଣୁ ଆମ୍ଭେମାନେ ସମସ୍ତେ ପଖାଳ ଖାଇବାରେ କିଛି ଦ୍ୱିଧା ଆମର ନାହିଁ। ତେଣୁ ଆନନ୍ଦ ସହକାରେ ଆମେ ପଖାଳ ଖାଇବା। ତେଣୁ ପଖାଳ ଖାଇବା ଦ୍ୱାରା ଆମର ବିଭିନ୍ନ ପ୍ରକାର ଆମର ଭିଟାମିନ୍ ସି ଠୁ ଆରମ୍ଭ କରି ଆମର ସବୁ ପ୍ରକାର ଜିନିଷ ଭିଟାମିନ୍ ମିଳୁଛି ଏବଂ ଆମର ଶାନ୍ତି ସୁଖ ମିଳୁଛି ଏବଂ ସୁନିଦ୍ରା ବି ହେଉଛି ପଖାଳ ଖାଇବା ଦ୍ୱାରା। ତେଣୁ କୌଣସି ଦ୍ୱିଧା ନେଇ ଆମେ ଆନନ୍ଦରେ ପଖାଳ ଖାଇବା ଏବଂ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା, କିନ୍ତୁ ପଖାଳ ଦିବସରେ ଉତ୍ତରୋତ୍ତର ଉନ୍ନତି ହେବ। ସମସ୍ତେ ଜଗନ୍ନାଥ ସଂସ୍କୃତି ସହ ପଖାଳ ଦିବସକୁ ଜଡ଼ିତ ଏଇଥିପାଇଁ କରାହେଇଛି ଯେ ସମସ୍ତେ ପଖାଳକୁ ଭୁଲିବେନି, କାରଣ ପଖାଳ ହେଉଛି ସମସ୍ତଙ୍କର ପ୍ରିୟ ଖାଦ୍ୟ ଏବଂ ଆଙ୍କର ସୁଚାରୁ ରୂପେ ଯେମିତି ସମସ୍ତେ ପଖାଳକୁ ଆଦୃତ କରିବା ଓଡ଼ିଶାରେ, ଏଇଟା ଆମର କାମ୍ୟ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।